ଏ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି। ଏ ଭିଡ଼ିଓରେ ଦେଖିବାକୁ ପାଇବେ ବିଲେଇ, କୁକୁଡ଼ା, ହଂସ, ପକ୍ଷୀ। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଏ ଭିଡ଼ିଓଟି। ବଣ ଭିତରେ କୁକୁଡ଼ା, ହଂସ ଆଉ ପକ୍ଷୀ, ତାକୁ ଆଟାକ୍ କରୁଛି ବିଲେଇ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଯେବେ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କୁକୁଡ଼ା ଭାଡ଼ିରେ ରହିଛି, ତାକୁ ବିଲେଇ ଭାଡ଼ି ଏପଟରୁ ରହି ରଞ୍ଜିଛି। ଖାଲି ସେତିକି ନୁହେଁ, ଆମ୍ବ ଗଛରେ ଚଢ଼େଇ, ପୁରା ଛୋଟ ଛୋଟ ଚଢ଼େଇ ଏପଟ ସେପଟ ହେଉଛନ୍ତି। ବିଲେଇ କେମିତି ପଞ୍ଝା ମାରି ସେମାନଙ୍କୁ ଆଟାକ୍ କରୁଛି। ତାପରେ ଦେଖିବେ ହଂସ। ହଂସ ମଧ୍ୟ ଏଠି ଖାଉଛି, ବିଲେଇ ତାକୁ ଆଟାକ୍ କରୁଛି। କେମିତି ଆଟାକ୍ କରୁଛି ଆସନ୍ତୁ ଦେଖିବା। ସୁନ୍ଦର ବଗିଚା ସହିତ ସୁନ୍ଦର ହଂସ, କୁକୁଡ଼ା, ବିଲେଇ ଆଉ ପକ୍ଷୀ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଲେଖି ଜଣାଇବେ। ଏଇ ଯେଉଁ କୁକୁଡ଼ାକୁ ଦେଖୁଛନ୍ତି, ସିଏ ବିଲେଇ ଭୟରେ ଏପଟ ସେପଟ ହେଉଛନ୍ତି। ଏ ଦେଖୁଛନ୍ତି ବଗିଚା, ବିଲେଇ କେମିତି ଏ ରଞ୍ଜୁଛି ଦେଖନ୍ତୁ। ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଆମ୍ବ ଗଛରେ ଚଢ଼େଇ ଏପଟ ସେପଟ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ, କିନ୍ତୁ ବିଲେଇ ଖାଦ୍ୟ ସଂଗ୍ରହ କରିବା ବି ବ୍ୟସ୍ତ। ସେ ଚଢ଼େଇକୁ ଆଟାକ୍ କରୁଛି, କେମିତି ଯାଉଛି ଦେଖନ୍ତୁ। ଆଉ ଚଢ଼େଇଟି ମଧ୍ୟ ସେମିତି ତା ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ। ଏଠି ସମସ୍ତେ ସମସ୍ତଙ୍କର ଖାଦ୍ୟ ଆଉ ଖାଦକ। ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆର କିଛି ମର୍ମ ବୁଝିପାରିବେ। ବିଲେଇ ଏବେ ଆମ୍ବ ଗଛ ପାଖକୁ ଅତି ନିକଟତର, ପକ୍ଷୀର ନିକଟତର ହେବାକୁ ଯାଉଛି। ସେପଟରେ କୁକୁଡ଼ା ଭୟଭୀତ ହେଉଛନ୍ତି। ଚଢ଼େଇର ଅପେକ୍ଷାରେ ବିଲେଇ ବସିଛି, କେତେବେଳେ ତା ନିକଟତର ହେବ। ଆମ୍ବ ଗଛ ମୂଳେ ଜଗି ବସିଛି। ଚଢ଼େଇ ଅତି ନିକଟକୁ ଆସିଲେ ସେ ତାକୁ ଝାମ୍ପ ମାରିବ। ଏଠି ଦେଖୁଛନ୍ତି ହଂସ। ହଂସ ତା ଖାଦ୍ୟରେ ବ୍ୟସ୍ତ, ବିଲେଇ ତା ଖାଦ୍ୟରେ ବ୍ୟସ୍ତ, ଚଢ଼େଇ ତା ଖାଦ୍ୟରେ ବ୍ୟସ୍ତ ଏବଂ କୁକୁଡ଼ା ତା ଖାଦ୍ୟରେ ବ୍ୟସ୍ତ। ସମସ୍ତେ ପେଟ ପାଇଁ ବ୍ୟସ୍ତରେ ଅଛନ୍ତି। ଆମେ ଏଥିରୁ ବାଜିବା କେମିତି? ତାହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ପେଟ ଭରି ଉଠୁ। ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖାହେବ।